ବହୁତ ସମୟ ପୂର୍ବେ ଗୋଟିଏ ଗାଁରେ ଅଭିରାମ ଓ କମଳା ନାମରେ ସ୍ୱାମୀ ଓ ସ୍ତ୍ରୀ ରହୁଥିଲେ। ଅଭିରାମ ବାଉଁଶ ଚିକେନ ବନାଇ ବିକ୍ରୟ କରୁଥିଲା। ସେଇ ଗାଁରେ ଗୋଟିଏ ଭୂତ ବି ରହୁଥିଲା। ସେଇ ଗାଁରେ କେବଳ ଗୋଟିଏ ଲୋକ ବାଉଁଶ ଚିକେନ ବନାଉଥିବା କାରଣରୁ ସବୁ ଲୋକ ସେଠୁ ଖାଉଥିଲେ। ସବୁବେଳେ ତା ଦୋକାନ ଭିଡ଼ ରହୁଥିଲା। ଗୋଟିଏ ଦିନ ଯେତେବେଳେ ସେ ଭୂତ ଗାଁରେ ବୁଲୁଥିଲା, ତାକୁ ଆମିଷର ବାସ୍ନା ଆସିଲା।
ହଁ, ଚିକେନର ବାସ୍ନା ଇଏ, କିନ୍ତୁ କୋଉଠି ଆସୁଛି ଏ ବାସ୍ନା?
ଏପରି ଚାରିଆଡ଼େ ଦେଖିଲା ପରେ କାହାକୁ ଚିକେନ ଖାଉଥିବାର ଦେଖିଲା।
ଲାଗୁଛି ମାଂସର ବାସ୍ନା ସେଉଠୁ ଆସୁଛି।
ଏପରି ଭାବି ପାଖକୁ ଯାଇ ଦେଖିଲା, ସେଠି ଗୋଟିଏ ସ୍ତ୍ରୀଲୋକ ଚିକେନ ପ୍ରସ୍ତୁତ କରି ଗୋଟିଏ ବାଉଁଶରେ ପୁରାଉଛି।
କଣ କରୁଛି ଏ ସ୍ତ୍ରୀ ଲୋକ? ମାଂସକୁ ରୋଷେଇ କରିବା ବଦଳରେ ବାଉଁଶରେ ପୁରାଉଛି କଣ?
ଏପରି ଭାବୁ ଭାବୁ ଅଭିରାମ ବାଉଁଶରେ ଥିବା ଚିକେନକୁ ରୋଷେଇ କଲା। କିଛି ସମୟ ପରେ ଯେତେବେଳେ ସେ ବାଉଁଶ କଳା ପଡ଼ିଗଲା, ତା ଭିତରେ ଥିବା ମାଂସକୁ ବାହାରକୁ ଆଣି ପ୍ଲେଟରେ ରଖିଲା ଓ ସେଠାରେ ଥିବା ଲୋକଙ୍କୁ ଦେଲା। ଏସବୁ ଦେଖି ସେ ଭୂତ
ହଁ, ଚିକେନର ବାସ୍ନା ତ ବହୁତ ସୁଗନ୍ଧ ଅଛି, ମତେ ଶୀଘ୍ର ଖାଇବାକୁ ପଡିବ।
ଏପରି କହି ଯେତେବେଳେ ଗୋଟିଏ ଲୋକ ପ୍ଲେଟରେ ଚିକେନ ଢାଳୁଥିଲା, ସେତେବେଳେ ତା ପାଖକୁ ଯାଇ ମାଂସ ଖାଇଲା।
ଚିକେନ ବାଉଁଶରେ ରୋଷେଇ କଲା ବେଳକୁ ବହୁତ ସ୍ୱାଦିଷ୍ଟ ଲାଗୁଛି।
ଏପରି ଭାବି ସେ ପ୍ଲେଟରେ ସବୁ ଚିକେନ ଖାଇଦେଲା।
କମଳା, ମୁଁ ଏବେ ଏବେ 3 ପ୍ଲେଟ ଚିକେନ ଏଠାରେ ରଖିଲି, କିନ୍ତୁ କୁଆଡ଼େ ଗଲା?
ମୁଁ ଜାଣିନି ଜି, ତମେ କୌଣସି ଗ୍ରାହକଙ୍କୁ ଖାଇବାକୁ ଦେଇ ଭୁଲି ଯାଇଥିବ ବୋଧେ, ନହେଲେ ଚିକେନ କୁଆଡ଼େ ଯିବ?
ହଁ, ଠିକ ଅଛି, କାହାକୁ ଦେଇ ଦେଇଥିବି ବୋଧେ।
ଏପରି କହି ବାଉଁଶରେ ଚିକେନକୁ ପୋଡ଼ିଲା।
ମୁଁ ଏଇ ଗାଁରେ ରହିବି, ଯେତେବେଳେ ଇଚ୍ଛା ସେତେବେଳେ ମାଂସ ଖାଇପାରିବି। ଆଜି ତ ପେଟ ପୁରିଗଲା, ଏବେ ଆରାମରେ ଶୋଇପଡ଼ିବି।
ଏପରି ଭାବି ସେ ଭୂତ ରହୁଥିବା ଜାଗାକୁ ଯାଇ ଶୋଇପଡ଼ିଲା। ତା ପରଦିନ ପୁଣି ଭୂତକୁ ଭୋକ ଲାଗୁଥିବା କାରଣରୁ ଚିକେନ ଖାଇବାକୁ ଆସିଲା।
ମତେ ବହୁତ ଭୋକ ଲାଗୁଛି, ଶୀଘ୍ର ସେ ଚିକେନ ଦୋକାନକୁ ଯିବାକୁ ପଡିବ।
ଓ ସେ ଦୋକାନକୁ ଗଲା। ସେହି ସମୟରେ ଅଭିରାମ ବାଉଁଶରେ ମାଂସ ବନାଇ ରଖି ବାହାରକୁ ଯିବାର ଭୂତ ଦେଖିଲା।
ସେ ଲୋକ ଆସିବା ପୂର୍ବରୁ ମତେ ଏଇ ମାଂସକୁ ଖାଇବାକୁ ପଡିବ।
ଏପରି ଅଭିରାମ ଦ୍ୱାରା ରଖାଯାଇଥିବା ଚିକେନକୁ ଖାଇଗଲା।
ମତେ ଆହୁରି ଭୋକ ଲାଗୁଛି, ଜଣା ନାହିଁ ଏ ଲୋକ ଆହୁରି କେତେବେଳେ ମାଂସ ବନାଇବ।
ଓ ଚିକେନ ବନାଉଥିବା ପର୍ଯ୍ୟନ୍ତ ଅପେକ୍ଷା କଲା।
କମଳା, ମତେ ବହୁତ ଭୋକ ଲାଗୁଛି। ଦୋକାନରେ ଭାତ ସହିତ ଚିକେନ ରଖିଛି, ତାକୁ ଟିକେ ନେଇକି ଆସିବ।
ସେ ମାଂସ ଆଉ ଅଛି ନା, ମୁଁ ପୁରା ଖାଇଦେଇଛି।
କମଳା ତା ସ୍ୱାମୀ ଏପରି କହିବା ପରେ ସେ ମାଂସ ଆଣିବାକୁ ଗଲା। ଖାଲି ପ୍ଲେଟ୍ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ ତା ସ୍ୱାମୀ ପାଖକୁ ଯାଇ କହିଲା, ସେଠି ତ ଚିକେନ ନାହିଁ ଜି, ସେଠି ତ ଖାଲି ପ୍ଲେଟ୍ ଅଛି।
ଖାଲି ପ୍ଲେଟ? ଏବେ ତ ମୁଁ ଚିକେନ ବନାଇ ରଖିଥିଲି, ତ ମୁଁ ଯେଉଁ ଚିକେନ ରଖିଥିଲି କୁଆଡ଼େ ଗଲା?
ମୁଁ କେମିତି ଜାଣିବି? ଆରେ ଜାଣିନି, ହଉ ଟିକେ ରୁହ, ମୁଁ ବନାଇକି ଆଣୁଛି। ଓ ସେ ମାଂସ ବନାଇ ପ୍ଲେଟରେ ରଖି ହାତ ଧୋଇବାକୁ ଗଲା। ଏସବୁ ଦେଖି ଭୂତ କମଳା ଆସିବା ପୂର୍ବରୁ ସବୁ ମାଂସ ଖାଇଦେଲା।
ହଁ, ଏବେ ମୋ ପେଟ ପୁରିଗଲା, ପୁଣି କାଲି ଆସିବି।
ଏହା ଭାବି ଭୂତ ସେଠାରୁ ଚାଲିଗଲା। ଏହି ସମୟରେ କମଳା ହାତ ଧୋଇକି ଆସି ଦେଖିଲା କି ପ୍ଲେଟରେ ଥିବା ମାଂସ ଗାୟବ ହୋଇଯାଇଛି। ମୁଁ ହାତ ଧୋଇକି ଆସିବା ସମୟରେ କି ପ୍ଲେଟ୍ ଖାଲି ହୋଇଗଲା କେମିତି? ଏପରି ଭାବିବାକୁ ଲାଗିଲା। ଠିକ୍ ଅଛି, ପୁଣି ଥରେ ବନାଇ ନେଇଯାଉଛି। ଏପରି ପୁଣି ଥରେ ଚିକେନ ବନାଇ ତା ସ୍ୱାମୀ ପାଖକୁ ନେଇକି ଗଲା।
ଗୋଟେ ପ୍ଲେଟ ଚିକେନ ବନେଇବା ପାଇଁ ଏତେ ସମୟ ଲାଗିଲା ତୁମକୁ?
ଓ ସେଠାରେ ଯାହା ବି କିଛି ହୋଇଥିଲା କହିଲା।
ଏଠାରେ କିଛି ତ ଗୋଟେ ହେଉଛି। ଯାହା ତମ ସହ ହେଲା ତାହା ମୋ ସହ ହେଲା। ପ୍ରତ୍ୟେକ ଦିନ ଦୋକାନ ଚାଲୁଥିବା ସମୟରେ କିଏ ଗୋଟେ ମାଂସ ଅଦୃଶ୍ୟ କରୁଛି। ଏହା ପଛରେ କିଏ ଅଛି ମୋତେ ଜାଣିବାକୁ ପଡିବ। ଏପରି ଯଦି ଚାଲିଲା ବହୁତ ସମସ୍ୟା ହେବ।
ଏପରି ସବୁଦିନ କେବଳ ଖାଇବା ସମୟରେ ନୁହଁ, ବରଂ ଦୋକାନ ଚଲାଉଥିବା ସମୟରେ ମଧ୍ୟ ମାଂସ ଅଦୃଶ୍ୟ ହେଲା। ତା ପରଦିନ ମାଂସ ବନାଇ ବିକ୍ରୟ କରି ମଧ୍ୟାହ୍ନ ସମୟରେ ଚିକେନ ରଖି କୁଆଡ଼େ ଗଲା। ଭୂତ ପ୍ରତ୍ୟେକ ଦିନ ସେ ଲୋକକୁ ଯିବାର ଦେଖି
ଆଜି ବି ଠିକ ସମୟରେ ଆସିଛି, ସେ ଆସିବା ପୂର୍ବରୁ ସବୁ କିଛି ଖାଲି କରିଦେବି। ଆରେ ବାহ, ଏ ମାଂସ ବହୁତ ସ୍ୱାଦିଷ୍ଟ ଅଟେ। ହୁଁ।
ଏହା ଭାବି ସବୁ ମାଂସ ଖାଇ ସେଠାରୁ ଚାଲିଗଲା। ଏସବୁ ଝରକାରେ ଅଭିରାମ ଲୁଚିକି ଦେଖୁଥିଲା।
ହେ ପ୍ରଭୁ, ତ ପ୍ରତ୍ୟେକ ଦିନ ମାଂସ ଅଦୃଶ୍ୟ ହେବାର କାରଣ ଏ ଭୂତ ଅଟେ।
ଏପରି ସେ ଯାହା ଦେଖିଲା, ଯାଇକି ତା ସ୍ତ୍ରୀକୁ କହିଲା, ବାପରେ, ଆମ ଦୋକାନରେ ଗୋଟିଏ ଭୂତ ଅଛି।
କମଳା, ଧୀରେ କୁହ। ଯଦି କେହି ଆମ କଥା ଶୁଣି ନିଅନ୍ତି, ତାହେଲେ ଏଠାକୁ ଆସିବାକୁ ଡରିବେ। ସେ ଭୂତକୁ ବାହାର କରିବାର ଉପାୟ ଭାବ।
ଏହା କହି ତା ପରଦିନ ସେ ଭୂତ ଆସିବା ପର୍ଯ୍ୟନ୍ତ ବଡ଼ ବଡ଼ ମାଂସ କାଟି ସେଥିରେ ବହୁତ ଲଙ୍କାଗୁଣ୍ଡ ଓ ଅନେକ ମସଲା ପକାଇ ତାକୁ ଠିକ୍ସେ ବନାଇଲା ନାହିଁ। ଏପରି ସେ ମାଂସକୁ ପ୍ଲେଟରେ ରଖି ଝରକାରେ ଦେଖିଲା। ସେ ଭୂତ ନ ଜାଣିଥିବା କାରଣରୁ ଭୋକ ଯୋଗୁଁ ସେ ପ୍ଲେଟରେ ଥିବା ସବୁ ଚିକେନ ଖାଇଦେଲା। ଅଧିକ ମସଲା ଓ ରାଗ ଯୋଗୁଁ ତା ପାଟି ପୋଡ଼ିଲା ଓ ପେଟ ଖରାପ ହୋଇଗଲା ଓ ସେ ଭୂତ ଡରି ସେଠାରୁ ପଳାଇଲା ଓ କେବେ ଆଉ ଆସିଲା ନାହିଁ। ଓ ସେବେଠାରୁ ସ୍ୱାମୀ ଓ ସ୍ତ୍ରୀ ମାଂସ ବନାଇ ଖୁସିରେ ବିକିଲେ